କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ କଟିମାହା ଗ୍ରାମ ପଞ୍ଚାୟତ ନିକଟସ୍ଥ ଡୁଟୁକା ଗାଁ ଛକରେ ବୈଠକ ଅନୁଷ୍ଠିତ ହୋଇଥିଲା। କଟିମାହା ଗ୍ରାମ ପଞ୍ଚାୟତର ଆୟୋଜକ ରାମୁଣ୍ଡୁ ଦିଗାଲ, ବ୍ରଜମନ କହରଙ୍କ ମିଳିତରେ ଆଜିର କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତରୁ ଡ୍ରାଇଭର ଭାଇମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଡ୍ରାଇଭର ଭାଇଙ୍କ ଉପରେ ଶୋଷଣ ଆଉ ଚଳିବ ନାହିଁ, ଆମ ଡ୍ରାଇଭରମାନଙ୍କ ଦୁଃଖକୁ ଦୃଷ୍ଟିପାତ କଲେ ନାହିଁ, ଏହା ଡ୍ରାଇଭର ଭାଇଙ୍କ ପ୍ରତି ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏଣୁ ଆଗାମୀ ଦିନରେ ମାର୍ଚ୍ଚ 15 ତାରିଖରେ ଡ୍ରାଇଭର ମହାସଂଘର ବିଶାଳ ରାଲିରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଟିକାବାଲି ଡ୍ରାଇଭର ସଂଘ ସହଯୋଗ କରିବେ ବୋଲି ଆଲୋଚନା ହୋଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ନମସ୍କାର। କନ୍ଧମାଳ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ନମସ୍କାର। ପଞ୍ଚବଟ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ଚିକୁ, କଟିମା ଜିପି ସଦସ୍ୟ, ଟିକାବାଲି ବ୍ଲକ। ଦେଖନ୍ତୁ ଭାଇ, ଆଜି ଗୋଟେ ଖୁସିର କଥା। ସମସ୍ତେ ଆମର ଯେତିକି ଟିକାବାଲି ବ୍ଲକର ଜିପିରେ ଯେତିକି ଜଣ ଆଡ଼ମିନ୍ ଭାଇମାନେ ଅଛନ୍ତି, ସମସ୍ତେ ଭାଇ ଆସି ଆଜି ଏକତ୍ରିତ ହେଇକି ଅଛନ୍ତି ସମସ୍ତେ। ଦେଖନ୍ତୁ, କାହିଁକି ନା ଏଇଟା ମାର୍ଚ୍ଚ 15 ତାରିଖରେ ଯେମିତି ବୈଠକଟା ଆମର ମାନେ ଷ୍ଟେରିଂ ଛଡ଼ା ଆନ୍ଦୋଳନଟା କେମିତି ସଫଳ ହେବ, ସେ ବିଷୟରେ ନେଇକି ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି, କିଛିଟା ବୈଠକ କରୁଛନ୍ତି। ସମସ୍ତେ ଭାଇ ବି ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ଭାଇ। ଆଉ ଏମିତି ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଭଲ ପାଉଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ ଆଉ ନିଜ ନିଜ ଭିତରେ ସହଜ ସାହାଯ୍ୟରେ ହାତ ବଢ଼ୁଥାନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।
ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ଅନୁସାରେ ଆମ୍ଭେ ଗାଡ଼ିକୁ ଚଲାଇବା, ନିଶା ସେବନ କରିବା ନାହିଁ, ଯାତ୍ରୀଙ୍କୁ ସମ୍ମାନ ଦେବା, ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇବା ସମସ୍ତ ନିୟମକୁ ମାନିବା ପାଇଁ ପ୍ରତିଶ୍ରୁତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ମୁକୁନ୍ଦ ମଲ୍ଲିକ, ଉପସଭାପତି ସୁଭାଷ ଆଚାରୀ, ସମ୍ପାଦକ ଅରୁଣ ସାହୁ ଏବଂ ସଂଘର ସଦସ୍ୟ ବୁଜୁ ପାତ୍ର, ଯଶୀ ଦିଗାଲ, ଚିକୁନୁ ଦିଗାଲ, ମନୋଜ ଦିଗାଲ, ସିଲୁ ସଂକୀର୍ତ୍ତନ, ବ୍ରହ୍ମାନନ୍ଦ ଚରଣ, ବାଲ୍ମୀକି, ବିଜୁ ପ୍ରାଣେଶ୍ୱର ପ୍ରମୁଖ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଶେଷରେ ଉପସ୍ଥିତ ସଂଘର ସଭାପତି ଓ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।